ବିବାଦରେ ଗଛ ତଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ବିଦ୍ୟାଳୟରେ ତାଲା ପଡ଼ିବାରୁ ଛାତ୍ରଛାତ୍ରୀମାନେ ଗଛ ତଳେ ପାଠ ପଢୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିରିଙ୍କୁମୁଣ୍ଡି ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, 5T ଯୋଜନାରେ ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ହାଉସକିପିଂ କାମ ପାଇଁ ଦିରିବ ଗ୍ରାମର ମାତୃଶକ୍ତି ସ୍ବୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମିରିକିମୁଣ୍ଡି ଗ୍ରାମରେ ଅନେକ ସ୍ବୟଂ ସହାୟକ ଗୋଷ୍ଠୀ ଥିଲେ ମଧ୍ୟ ପ୍ରଶାସନ ଦିରିବ ଗ୍ରାମର ଏହି ସ୍ବୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଥିବାରୁ ଗ୍ରାମରେ ଥିବା ସ୍ବୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିରୋଧ କରିଥିଲେ। ଆମ ଗ୍ରାମରେ ଗୋଟିଏ ସ୍ବୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇ ଦିରିବ ଗ୍ରାମର ମାତୃଶକ୍ତି ସ୍ବୟଂ ସହାୟକ ଗୋଷ୍ଠୀକୁ ବାଦ୍ ଦିଆଯାଉ ବୋଲି ଦାବି କରିଥିଲେ। ତେବେ ସ୍ବୟଂ ସହାୟକ ଗୋଷ୍ଠୀଗୁଡ଼ିକ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇ ରହିଛି। ଫଳରେ ଶୁକ୍ରବାର ଗ୍ରାମରେ ସ୍ବୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏକତ୍ରିତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ନିକଟରେ ଥିବା ଗଛମୂଳେ ଶିକ୍ଷା ଗ୍ରହଣ କରୁଥିବା ଦେଖାଯାଇଛି।
କୋଉ ସ୍କୁଲ?
ପଞ୍ଚସଖା ଉଚ୍ଚ ହାଇସ୍କୁଲ, ମିର୍ଗିମୁଣ୍ଡି।
ହଁ, କ'ଣ ପାଇଁ ବସିଛ ଗଛ ମୂଳେ? ତୁମେ ତ ବର୍ତ୍ତମାନ ଟାଇମ୍ ଅଛି ସ୍କୁଲରେ ବସି ପାଠ ପଢ଼ିବା କଥା। ବର୍ତ୍ତମାନ ଏଠି ଯେଉଁ ଗଛ ମୂଳେ ବସିଛ, କ'ଣ ପାଇଁ ବସିଛ?
ସେ କଥା ଆମେ ଜାଣିନୁ। SHG group ମା ମାନେ ଛାଡ଼ୁନାହାନ୍ତି।
ସ୍କୁଲ ଭିତରକୁ ଛାଡ଼ୁନାହାନ୍ତି?
ନାଇଁ।
ଆଉ?
କ୍ଲାସ୍ 9 କ୍ଲାସ୍, 8 କ୍ଲାସ୍ ବସିଛୁ।
ଏଠି ବସିଛ, କିନ୍ତୁ ସେମାନେ ଛାଡ଼ୁନାହାନ୍ତି, କ'ଣ ପାଇଁ ଜାଣିନ?
ନା।
ସାର୍ମାନଙ୍କୁ ପଚାରିଥିଲ?
ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି।
ଆଗରୁ ତ ସେମାନେ ଇନଫର୍ମେସନ୍ କରିଥିଲେ ଯେ 10 ତାରିଖ ସୁଦ୍ଧା ଆମକୁ ଯାହାହେଲେ ଗୋଟେ ବ୍ୟବସ୍ଥା କରିବେ ବୋଲି BDO ସାର୍ଙ୍କୁ ବି ସେମାନେ କହିଥିଲେ ଯେ ଆମର କ'ଣ ବ୍ୟବସ୍ଥା କରୁଛନ୍ତି, ଆଉ 10 ତାରିଖ ଯଦି ନ ହୁଏ ହେଲେ ଆମେ ସ୍କୁଲ ଲକ୍ କରିବୁ ବୋଲି କହିଥିଲେ।
ତ ସାର୍, କେଉଁ ବାବଦରେ ସାର୍, କେଉଁ ବିଷୟ ନେଇକି SHG group ମାନେ ଆପଣଙ୍କୁ ମାନେ ଲେଖିକି ଜଣେଇଥିଲେ, ତ କୌଣସି ସମାଧାନ ହେଇପାରିଲାନି, କେଉଁ ବିଷୟରେ ସାର୍?
ତାଙ୍କର ଆମର ଏଇ ସଫେଇ ପାଇଁ ଆଉ ସ୍କୁଲ ୱାଚମ୍ୟାନ୍ ଗୋଟେ ପାଇଁ ତାଙ୍କର ଗୋଟେ ପୋଷ୍ଟ କ୍ରିଏଟ୍ କରିଥିଲେ ବା ଆମର ମିଶନ ଶକ୍ତି। ସେ ମିଶନ ଶକ୍ତି ତାଙ୍କର କେମିତି କ'ଣ ସିଲେକ୍ସନ୍ କଲେ, ସିଲେକ୍ସନ୍ କରିକିନା ଆଉ ଗୋଟେ ଟିମ୍କୁ ସିଲେକ୍ସନ୍ କରିକିନା ସେ ଛାଡ଼ିଲେ। ସେ କମିଟି ଆସି, SHG group ଆସିକିନା ଆମ ସ୍କୁଲରେ ତାଙ୍କର ସଫାସୁତୁରା କଲେ, ତାଙ୍କର ବ୍ୟବସ୍ଥା କଲେ। ସେତିକି ବେଳେ ବା ଏଇ ଗାଁର ଯେଗୁଡ଼ିକ ଥିଲେ SHG group, ସେମାନେ କହିଲେ ଯେ ଆମର ଗାଁ ଲୋକ, ଗାଁ ଟିମ୍ କାହିଁକି ତାମାନେ ସିଲେକ୍ସନ୍ ହେଲା ନାହିଁ, କାହିଁକି ତାମାନେ ବାହାରୁ ଆସିକିନା ଆମର ଏଠି ରହିଲେ। ତ ଆମେ ତ ସେ କଥା କିଛି ଜାଣିନୁ। ଯେ ସିଲେକ୍ସନ୍ କରିଛନ୍ତି, ସିଲେକ୍ସନ୍ ଟିମ୍ ବାଲା ସେ କଥା କହିପାରିବେ। ଆମେ ତ ସିଲେକ୍ସନ୍ କରିନୁ କି ଆମେ ତାଙ୍କୁ ପୋଷ୍ଟିଂ ଦେଲୁ ନା ଆମେ ତାଙ୍କୁ ରଖିପାରିବୁ।
ସାର୍, ଗୋଟେ କଥାରେ ସାର୍ ପ୍ରଶ୍ନ ଉଠୁଛି, ଧରନ୍ତୁ ମାନେ SHG group ମାନେ ଆଗରୁ ଆପଣମାନଙ୍କୁ ଇନଫର୍ମେସନ୍ କରିଥିଲେ, ଆପଣଙ୍କୁ ଦରଖାସ୍ତ ବି କରିଥିଲେ।
ହଁ।
ତ ସେ ଦିଗରେ ଯଦି ଆପଣମାନେ କିଛି ପଦକ୍ଷେପ ନେଇଥାନ୍ତେ, କିଛି ଯଦି ସଲ୍ୟୁସନ୍ ବାହାର କରିଥାନ୍ତେ, ତାହେଲେ ଆଜି ଏ ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା। ଏ ବାବଦରେ କ'ଣ କହିବେ?
ତ ଆମ ଆଡ଼ୁ ତ ସଲ୍ୟୁସନ୍ ସେମିତି ଆମେ କାହାକୁ ଡାକିବୁ, କ'ଣ ସଲ୍ୟୁସନ୍ ନେଇପାରିବୁ? ଦୁଇ ଟିମ୍କୁ ଏକାଠି ବସେଇ ଦେଲା ବେଳକୁ ଏମାନେ କହିବେ ଆମେ ସିଲେକ୍ଟ ହେଇଛୁ ମାନେ ଆମେ ଛାଡ଼ିବୁ ନାହିଁ, ସେମାନେ କହିବେ ଆମେ ଗାଁ ବାଲା ମାନେ ଆମେ ଛାଡ଼ିବୁ ନାହିଁ।
ନାଇଁ ସାର୍, ଏମାନେ ସେ ବାବଦରେ ଯେଉଁ ଲେଖିକି ଦେଇଥିଲେ, ଆପଣ ଉପରକୁ କାହାକୁ ଜଣେଇଥିଲେ?
ହଁ। ଆମର BDO ସାର୍ଙ୍କୁ ଜଣେଇଥିଲୁ, ପୋଲିସ ଷ୍ଟେସନରେ ଜଣେଇଥିଲୁ, ତାପରେ ଆମର BO ସାର୍ଙ୍କୁ ଜଣେଇଛୁ, ଆଉ ଇନ୍ସପେକ୍ଟର ଅଫିସରେ ଜଣେଇଛୁ।
ଜଣେଇଥିଲେ? 10 ତାରିଖ ଦିନ ମାନେ ବନ୍ଦ କରିବେ ଯଦି କିଛି ସମାଧାନ ନ ହୁଏ, ଏ ବାବଦରେ ଜଣେଇଥିଲେ?
ହଁ।
ତଥାପି ସାର୍ କେହି କିଛି ପଦକ୍ଷେପ ନେଇନଥିଲେ?
ନା।
ତ ଆମେ ସାର୍ କହିପାରିବା କି ସେଇ ପାଇଁ ଯେଉଁ ପଦକ୍ଷେପ ନେଲେ ନାହିଁ, ସେଇ ପାଇଁ ଆଜି ଏଇ ପରିସ୍ଥିତି ଦେଖିବା ପାଇଁ ମିଳିଲା, ଯେଉଁ SHG group ମାନେ ଆଜି ଆସି ସ୍କୁଲ ବନ୍ଦ କଲେ, ଏ ସାର୍ ଠିକ୍ ହେଇପାରେ?
ତ ସେଟା ତ କେତେ ଦୂର ଠିକ୍, ମୁଁ ଠିକ୍ଟା କହିପାରୁନି, କିନ୍ତୁ ନେଲେ ଏଇ ଯେଉଁ ଆମର ଅବ୍ୟବସ୍ଥା, ଛୁଆ ଆଜି ଧରିକିନା ଗଛ ମୂଳେ ରହିଛେ, ଏଇଟା ଆମ ପାଇଁ ସୁବିଧା ହୁଅନ୍ତା ଯଦି କିଛି ଗୋଟେ ବ୍ୟବସ୍ଥା ହେଇପାରନ୍ତା ହେଲେ।
କ'ଣ କହିବା, ଆମକୁ ତ ସିଲେକ୍ସନ୍ ହେଇକି ଆମେ ଯେଉଁ ଆସିଲୁ, ତ ଆମକୁ ଅର୍ଡ଼ର ଦିଆହେଲା, ଆମେ ଆସିକି କାମ କଲୁ। ଆଉ ତାଠୁ
ଆଜି ଆପଣମାନେ କାମ କଲା ପରେ ଯେଉଁ ସ୍ଥାନୀୟ SHG group ମାନେ ଆସିକି ଆପଣଙ୍କୁ କ'ଣ କହିଲେ?
ଆମକୁ କିଛି କହିନାହାନ୍ତି, ତାଙ୍କ ଗେଟ୍ରେ ଜଗିଲେ ଆଉ ବାହାରିକୁ ଦେବା ନାହିଁ କହିଲେ ନା ତା କ'ଣ କହିଲେ।
ଆଜି ଆପଣ କାମ କରିଥିଲେ?
ହଁ।
ଆପଣ କାମ କେବେଠୁ ଆରମ୍ଭ ହେଲାଣି?
କାମ ତ ଆମେ ଏଗ୍ରିମେଣ୍ଟ କରିଛୁ 11 ତାରିଖ। ତାପରେ 11 ସାର୍ କହିଲେ ଯେ ଆମେ ଚିଠି କଲେ ଇଏ ଅର୍ଡ଼ର ପାଇବା ପର୍ଯ୍ୟନ୍ତ ରହିବ। ସେଠୁ 25 ତାରିଖ ଆମେ ଆସିଲୁ, ଜାନୁଆରୀ 26 ପୂର୍ବଟା। ସେଇ ସମୟରେ ଏମାନେ ଆସିକି ପୁଣି ଗଣ୍ଡଗୋଳ କଲେ। ଆମକୁ ପୁଣି କହିଲେ ତୁମକୁ କିଏ ଆସିବା ପାଇଁ କହିଛି? ତାଙ୍କର ପାଟି କଲା ବେଳକୁ ଆମେ ଥାନ କହିଲେ ଆମେ ସେଠି ବ୍ଲକରେ ଦେଇଛୁ, ଆମେ ଇଏ କରିବୁ, ତୁମେ ଆସିବ ନାହିଁ। ଆମେ ସମୟ ଦେଇଦେଲୁ। ତାପରେ ଆମେ 28 ତାରିଖରୁ ଆସିଛୁ ଆଉ।
Bureau report, Utkal 24 news, Mayurbhanj.